କେବଳ ଏକ ପ୍ରାଚୀନ ସହର ନୁହେଁ, କଟକ ହେଉଛି ଏକ ଚଳଣୀ, ଏକ ଭିନ୍ନ ସଂସ୍କୃତି। ଏ ସହର ଦିନ ତମାମ ଧାଏଁ, ରାତି ହେଲେ ଧାଇଁବାର ତୀବ୍ରତା ଆହୁରି ବଢ଼ିଯାଏ। ଯୁଗ ବଦଳିବା ସହ କଟକ ସହର ବଦଳିଛି ସତ, କିନ୍ତୁ ବଦଳିନି କଟକ ଚଳଣୀ କି ବଦଳିନି କଟକ ଉପରେ ନିର୍ଭର କରୁଥିବା କିଛି ଲୋକଙ୍କ ଜୀବନଚର୍ଯ୍ୟା।
କଟକ ସହର ଅନବରତ ଚଳଚଞ୍ଚଳ। ବିଳମ୍ବିତ ରାତିର କେଇ ଘଣ୍ଟାକୁ ଛାଡ଼ିଦେଲେ କଟକ ସବୁବେଳେ ଦୌଡ଼େ। ସହର ସବୁବେଳେ ଧାଏଁ, କିନ୍ତୁ ଏହା କୋଳରେ ଆଶ୍ରୟ ନେଇଥିବା ଲୋକଙ୍କୁ କେବେ ଥକ୍କା ଲାଗିବା ଭଳି ମନେ ହୁଏନି। ସେମିତି ଜଣେ ବ୍ୟକ୍ତି ହେଲେ ଘନଶ୍ୟାମ ପୃଷ୍ଟି। ଯାଜପୁର ଜିଲ୍ଲା ଜାରକାରେ ନିଜ ଘର। ପେଟ ପାଟଣା ପାଇଁ 50 ବର୍ଷ ତଳେ କଟକ ଆସିଥିବା ଘନଶ୍ୟାମ ତାରି ମୋହରେ ପଡ଼ିଯାଇଛନ୍ତି। ରାତି ପାହିଲେ ବିଭିନ୍ନ ରକମର ମନୋହର ସାମଗ୍ରୀ ସାଇକେଲରେ ଲଦି ବାହାରି ପଡ଼ନ୍ତି। ସହରର ଗଳିକନ୍ଦି ବୁଲି ବିକ୍ରି କରନ୍ତି। ଆଉ ସେଥିରେ ଖୁସିରେ ଚଳନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ମନୋହରୀ ଜିନିଷ ବେପାର କରୁଥିବା ଏଭଳି ବେପାରୀଙ୍କୁ କଟକୀ ଭାଷାରେ ପାଟରା କୁହାଯାଏ, ଯେଉଁମାନେ ପ୍ରତ୍ୟେକ ସାହି ବସ୍ତି ସହ ବେଶ୍ ପରିଚିତ।
କଟକରେ ଆଜ୍ଞା ହେଇଗଲାଣି 50 ବର୍ଷ ପାଖାପାଖି ହେଇଗଲାଣି। ହଁ, ଚାଲିଛି ସେମିତି ଅଳ୍ପ ବହୁତ ଚାଲିଛି। ଭଗବାନ ତ ଚଳିଲା ବେଳେ ଜଣେ ନା, ମଣିଷ ହାତରେ କିଛି ନାହିଁ, ଯାହା ଚଳିଲା ବେଳେ ଜଣେ। ଘର ପରିବାର 4 ଜଣ, 3 ଝିଅ, ଯୋଡ଼େ ଝିଅ ବାହା କରିଛି, କଷ୍ଟମଷ୍ଟେ ଆଉ ଗୋଟେ ଝିଅ ଅଛି।
କୌଣସି ମତେ ଚଳି ଯାଉଛନ୍ତି ପିଲାମାନେ, ଆଉ ହଁ ପିଲାମାନେ ଚଳି ଯାଉଛନ୍ତି। ତାପରେ ଯିଏ ଟିକେ ଶିକ୍ଷିତ ଅଛନ୍ତି ପିଲାମାନଙ୍କୁ ପାଠଶାଠ ପଢ଼େଇକିରି ମଣିଷ କରୁଛନ୍ତି।
ଆଉ ଏ ହେଉଛନ୍ତି ଲିଙ୍ଗରାଜ ବାରିକ। କାଠଯୋଡ଼ି ବନ୍ଧମୂଳେ ଥିବା ଏ ବୃହତ କଳ୍ପବୃକ୍ଷ ମୂଳେ ଲିଙ୍ଗରାଜଙ୍କ ସେଲୁନ୍। ଥିଲା ବାଲା ନଥିଲା ବାଲା ସମସ୍ତେ ଏହି ଗଛ ମୂଳେ ଖିଅର ହେବାକୁ ପସନ୍ଦ କରନ୍ତି। ଏ ଚଳଣି କେବଳ କଟକ ସହରରେ ହିଁ ଦେଖିବାକୁ ମିଳେ। କହିବାକୁ ଗଲେ କଟକ ଏକ ଭିନ୍ନ ସହର। ଏଠିକାର ଚଳଣି ହେଉଛି ସ୍ୱତନ୍ତ୍ର। ଆଉ ଏ ସହର ସବୁ ବର୍ଗର ଲୋକଙ୍କ ପେଟକୁ ଦାନା ଦେବାକୁ ସକ୍ଷମ।
ବୁଢ଼ା ବୁଢ଼ା ସବୁ ମୋର ଅଛନ୍ତି, ଛୁଆ ପିଲା ସବୁ ଅଛନ୍ତି, ଆଉ ଟୋକା ଟୋକା ମୋ ପାଖରେ ଆସୁନାହାନ୍ତି। ଆଜିକାଲି ଯେଉଁ ବ୍ୟୁଟି ପାର୍ଲର ହେଉଛି, ସବୁ ମେସିନ୍ ଫେସିନ୍ ବାହାରିଲାଣି, ସେସବୁ ତ ମୋର ତ ଅଭିଜ୍ଞତା ନାହିଁ। ଆଉ ମୁଁ ଏମିତି ବସିକି ଚଲେଇଛି ଚଲେଇଛି ଚଲେଇଛି, ଆଉ କ'ଣ।
ଦିନ ଥିଲା ଯେବେ କଟକ ପ୍ରାୟ ସବୁ ବର୍ଗର ଲୋକଙ୍କୁ କାମ ଯୋଗାଇ ପାରୁଥିଲା, କିନ୍ତୁ ପରିବର୍ତ୍ତିତ ଯୁଗରେ ମଣିଷ ଅପେକ୍ଷା ମେସିନ୍ର ଗୁରୁତ୍ୱ ବଢ଼ିଛି। ତା ସତ୍ତ୍ୱେ କଟକ ସହର ସମସ୍ତଙ୍କୁ ଖୋରାକ ଯୋଗାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।